ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରେ ବର୍ଷା ପାଇଁ ବଢୁଛି ହୀରାକୁଦର ଜଳସ୍ତର। ବାମପଟୁ 16ଟି ଏବଂ ଡାହାଣ ପଟର 10ଟି ଗେଟ୍ ଖୋଲା। ପୂର୍ବରୁ 22ଟି ଗେଟ୍ ଦେଇ ହେଉଥିଲା ବନ୍ୟା ଜଳ ନିଷ୍କାସନ। ବର୍ତ୍ତମାନ ସମୟରେ ଦେଖିବା କି ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ମୋଟ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ସେଥିପାଇଁ ଗୋଟେ ପରେ ଗୋଟେ ଗେଟ୍ ଖୋଲାଯାଉଛି। ପୂର୍ବରୁ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ଯେହେତୁ ଜଳଭଣ୍ଡାରରେ ଜଳସ୍ତର ବଢୁଛି ଏବଂ ୟାରି ଭିତରେ ଡ୍ୟାମ୍ କର୍ତ୍ତୃପକ୍ଷ ସ୍ଥିତି ଦେଖି ଆଉ ଚାରୋଟି ଗେଟ୍ ଖୋଲିଛନ୍ତି। ଚାରୋଟି ଗେଟ୍ ଖୋଲିବାରୁ ମୋଟ 26ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ହେଉଛି। ହେଉଛି ସେଇ ଦୃଶ୍ୟ ଆପଣ ଦେଖନ୍ତୁ। ପୂର୍ବରୁ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା, ଏବେ କିନ୍ତୁ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ମୋଟ ଉପରେ କହିବାକୁ ଗଲେ 26ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ହେଉଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ହୀରାକୁଦ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ପାଣି ବୃଦ୍ଧି ପାଇବାରେ ଲାଗିଛି। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ବରଗଡ଼ ଜିଲ୍ଲା ଆମ୍ବାପନା ବ୍ଲକର ଚିକିଲି ବ୍ରିଜର କ୍ୟାମ୍ପ ବୁଡ଼ି ଯାଇଛି। କ୍ୟାମ୍ପରେ ଥିବା 70 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କିଛି ଶ୍ରମିକ ବ୍ରିଜ ଉପରେ ଆଶ୍ରୟ ନେଇଛନ୍ତି। ଚିକିଲି ଗାଁ ସ୍କୁଲ ପାଖରେ 1 ଫୁଟର ପାଣି ପଶିବାରୁ ସ୍କୁଲ ଛୁଟି କରାଯାଇଛି। ମହାନଦୀରେ ଜଳସ୍ତର ବଢୁଥିବାରୁ ଧୀରେ ଧୀରେ ଚିକିଲି ଗାଁ ଭିତରକୁ ବନ୍ୟା ପାଣି ପ୍ରବେଶ କରୁଛି। ସେପଟେ ଅନ୍ତରାଡ଼ି ଗାଁ ଚାରିଦିଗରେ ମହାନଦୀ ପାଣି ଘେରି ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଗାଁ ଭିତରକୁ ବନ୍ୟା ପାଣି ପଶିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଉଭୟ ଚିକିଲି ଏବଂ ଅନ୍ତରାଡ଼ି ଗାଁର ବହୁ ଚାଷ ଜମି ବୁଡ଼ିଯାଇଛି। ଆଗକୁ ମହାନଦୀର ଜଳସ୍ତର ବଢ଼ିଲେ ଚିକିଲି ଅନ୍ତରାଡ଼ି ଗାଁ ମଧ୍ୟ ବୁଡ଼ିଯିବ, ଲୋକମାନେ ଆଶଙ୍କା ଭିତରେ ଅଛନ୍ତି। ଏପଟେ ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ବନ୍ୟା ଜଳ ଆସିଛି। କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ମହାନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଏବେ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ବାଙ୍କି ତିଗିରିଆ ବ୍ଲକର ପ୍ରାୟ 6 ଗୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅନ୍ୟପଟେ ବନ୍ୟା ପାଣି ପ୍ରବାହିତ ଯୋଗୁଁ ଏକର ଏକର ଚାଷ ଜମି ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ହୀରାକୁଦର 22ଟି ଗେଟ୍ ଖୋଲିବା ପରେ ମହାନଦୀ ଫୁଲୁଛି। ମହାନଦୀରେ ପାଣି ବଢ଼ିବା ପରେ ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକା ମନ୍ଦିରରେ 2 ଫୁଟର ପାଣି ପଶିଯାଇଛି। ମନ୍ଦିର ଗର୍ଭଗୃହକୁ ପାଣି ପଶିଲା ପରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ମୁଣ୍ଡଳି ଦେଇ 6,69,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜୋବ୍ରା ବ୍ୟାରେଜ ଦେଇ 3,02,553 କ୍ୟୁସେକ୍, ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 3,36,505 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ କେମିତି ଅଛି ତାଜା ସ୍ଥିତି? ଆମ ସହିତ ଦୁବେନ୍ଦୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାକାର ସ୍ଥିତି? କେତେ ଜଳ ପ୍ରବେଶ କରୁଛି, କେତେ ନିଷ୍କାସିତ ହେଉଛି?
ଦେଖନ୍ତୁ, ଆମେ ଯଦି କହିବା ଇଏ ହେଉଛି ମହାନଦୀର ଦ୍ୱିତୀୟ ବନ୍ୟା ବା ପ୍ରଥମେ ଆମେ ଯେତେବେଳେ ଅଗଷ୍ଟ ମାସରେ ଦେଖିଥିଲେ ଏବଂ ଇଏ ବର୍ତ୍ତମାନ ଦ୍ୱିତୀୟ ମାସର ବନ୍ୟା ଆସିଛି ମହାନଦୀରେ ଏବଂ 22ଟି ଗେଟ୍ ଦେଇକି ଯାହା ଗତକାଲି ଖୋଲା ଯାଇଥିଲା ଏବଂ ବର୍ତ୍ତମାନ 26ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ମହାନଦୀର ଉପର ଯୋଉ ରହିଛି ହୀରାକୁଦର ଉପର ମୁଣ୍ଡରେ ଯେହେତୁ ବନ୍ୟା ପାଣି ଅଧିକ ପ୍ରବେଶ କରୁଛି, ତେଣୁ ଗେଟ୍ ସଂଖ୍ୟା ଖୋଲାଯାଇଛି। କିନ୍ତୁ ଆମେ ଯଦି କହିବା ଯୋଉ 22ଟି ଗେଟ୍ ଦେଇକି ମହାନଦୀକି ଜଳ ଛଡ଼ା ଯାଇଥିଲା, ବନ୍ୟା ଜଳ ନିଷ୍କାସିତ କରାଯାଉ ହେଉଥିଲା, ଦିନ 12ଟା ବେଳେ ଯଦି ଦେଖିବା ମୁଣ୍ଡୁଳି ଦେଇକି 6,83,000 କ୍ୟୁସେକ୍ ବନ୍ୟା ଜଳ ମହାନଦୀକି ନିଷ୍କାସିତ ହେଉଛି ବା ପ୍ରବାହିତ ହେଉଛି ମହାନଦୀରେ ଏବଂ ସେଇ ସମାନ ଅବସ୍ଥା ଥିଲା ଦିନ 11ଟାରେ। ଅର୍ଥାତ୍ ଆମେ ବର୍ତ୍ତମାନ କହିପାରିବା ମୁଣ୍ଡୁଳିର ଜଳ ବର୍ତ୍ତମାନ ସ୍ଥିର ରହିଛି, ବନ୍ୟା ଜଳ ସ୍ଥିର ରହିଛି, ପାଖାପାଖି 2 ଘଣ୍ଟା ହେଲା ସ୍ଥିର ରହିଲାଣି ଏବଂ ସକାଳ 9ଟାରେ ଯାହା ଥିଲା 6,69,000 କ୍ୟୁସେକ୍ ନିଷ୍କାସିତ ହେଉଥିଲା ମୁଣ୍ଡୁଳି ଦେଇକି। ଏବଂ ସେଇଭଳି ଆମେ ଯଦି ଦେଖିବା ଜୋବ୍ରା ବ୍ୟାରେଜ ଦେଇକି 3,02,553 କ୍ୟୁସେକ୍ ଏବଂ ନରାଜ ବ୍ୟାରେଜ ଦେଇକି କାଠଯୋଡ଼ିରେ 3,36,505 କ୍ୟୁସେକ୍ ଜଳ କାଠଯୋଡ଼ିକୁ ନିଷ୍କାସିତ ହେଉଥିଲା। ତେଣୁ ଇଏ ମହାନଦୀର ଦ୍ୱିତୀୟ ବନ୍ୟା ଜଳ। ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି କାଠଯୋଡ଼ିର ଦୃଶ୍ୟ। ଆପଣଙ୍କୁ ଦେଖନ୍ତୁ, ବନ୍ୟା ଜଳ ଆସିବା ଫଳରେ ବର୍ତ୍ତମାନ କିଭଳି ଭାବରେ ଯୋଉ ରହିଛି ମହାନଦୀ ଏବଂ କାଠଯୋଡ଼ି ଏବଂ ତାର ଯୋଉ ଶାଖା ନଦୀ ଗୁଡ଼ିକରେ ମଧ୍ୟ କିଛି କିଛି ବନ୍ୟା ପାଣି ପ୍ରବେଶ କରିଛି। ଏବଂ ଆମେ ଯଦି ଦେଖିବା ବନ୍ୟା ଆସିବା ଫଳରେ ବଡ଼ମ୍ବାର ଯୋଉ ଭଟ୍ଟାରିକା ରହିଛନ୍ତି, ମା ଭଟ୍ଟାରିକା ପୀଠ, ସେଠି 2 ଫୁଟର ପାଣି ଯେତେବେଳେ ଗର୍ଭଗୃହରେ ପ୍ରବେଶ କରିଛି, ମାଙ୍କୁ ସେଠୁ ସ୍ଥାନାନ୍ତର କରାଯାଇଛି ଅନ୍ୟତ୍ର ଯୋଉ ନିକଟସ୍ଥ ରତ୍ନଗିରି ପାହାଡ଼କୁ ସେଠିକି ସ୍ଥାନାନ୍ତର କରାଯାଇଛି। ଏବଂ ଯଦି ପାଣି ବଢୁଛି ବା ବର୍ତ୍ତମାନ ଯୋଉ 26ଟି ଗେଟ୍ ଖୋଲା ହେବା ସୂଚନା ଆସୁଛି, ଯଦି ଅଧିକ ପାଣି ବଢୁଛି ତେବେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯଦି ଅଧିକ ପାଣି ହେଉଛି, ତେଣୁ ସେଠି ଯୋଉ ଦେବୋତ୍ତର ବିଭାଗ ବା ତହସିଲଦାର ଯିଏ ରହିଛନ୍ତି ବଡ଼ମ୍ବାର, ତାଙ୍କ କହିବା ମୁତାବକ ସେ ଅଞ୍ଚଳରେ 144 ଧାରା ମଧ୍ୟ ଜାରି କରାହବ, ଯେମିତିକି ପୂର୍ବଥର କରାଯାଇଥିଲା। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଏ ବନ୍ୟା ଜଳ ଆସିବା ଫଳରେ ମହାନଦୀରେ ବାଙ୍କି ଅଞ୍ଚଳର ବ୍ୟାପକ ଅଞ୍ଚଳ ବର୍ତ୍ତମାନ ପାଣି ପଶିଛି, ବନ୍ୟା ଜଳ ପାଣି ପଶିଛି ଏବଂ ବାଙ୍କିର ଯୋଉ ରହିଛି ହୁଳୁହୁଳା ପୋଲ, ସେ ହୁଳୁହୁଳା ପୋଲ ଉପରେ ପାଖାପାଖି 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯୋଉଥିପାଇଁ କି ବାଙ୍କି ଆଉ ତିଗିରିଆ ବ୍ଲକର ପାଖାପାଖି 6 ଗୋଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଯାତାୟାତରେ ଯିବାରେ ସମସ୍ୟା ହେଉଛି। ସ୍କୁଲ କଲେଜ ବା ଯୋଉମାନେ ଅତି ଆବଶ୍ୟକୀୟ କର୍ମ ପାଇଁ ଯୋଉମାନେ ଘରୁ ବାହାରିବା କଥା, ସେମାନେ ବର୍ତ୍ତମାନ ସେ ରାସ୍ତା ଦେଇକି ଯାଇପାରୁନାହାନ୍ତି। ଏକର ଏକର ଚାଷ ଜମିରେ ଜଳମଗ୍ନ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଇଏ ହେଉଛି ପରିସ୍ଥିତି, ଆପଣ ଦେଖୁଛନ୍ତି ଇଏ କାଠଯୋଡ଼ିର ପରିସ୍ଥିତି। ସେମିତି ଜୋବ୍ରା ବ୍ୟାରେଜ ଦେଇକି ମହାନଦୀକି ଯୋଉ ପାଣି ଯାଉଛି, ତାର ମଧ୍ୟ ଶାଖା ନଦୀ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ କରିକି ପାଣି ପଡୁଛି। କିନ୍ତୁ ଯଦି ହୀରାକୁଦର ଉପର ମୁଣ୍ଡରେ ଅଧିକ ବର୍ଷା ବା ଛତିଶଗଡ଼ ଅଞ୍ଚଳରୁ ଅଧିକ ପାଣି ଆସୁଛି ହୀରାକୁଦ ଗେଟ୍କୁ, ଆଉ ଯଦି ଅଧିକ ଗେଟ୍ ଖୋଲା ଯାଉଛି, ତ ନିଶ୍ଚିତ ଭାବରେ ଆମେ କହିବା ଯୋଉ ବନ୍ୟା ଜଳ ବର୍ତ୍ତମାନ ସ୍ଥିର ରହିଛି ମୁଣ୍ଡୁଳି ନିକଟରେ, ତା ହୁଏତ ନିଶ୍ଚିତ ଭାବରେ ଅପରାହ୍ନ କିମ୍ବା ରାତି ବେଳକୁ ଆଉ ଟିକେ ସାମାନ୍ୟ ବୃଦ୍ଧି ପାଇବ। କାରଣ ଆମେ ଜାଣିଛନ୍ତି ହୀରାକୁଦର ପାଣି ଯେତେବେଳେ ମୁଣ୍ଡୁଳି ନିକଟରେ ପହଞ୍ଚିଥାଏ, ପାଖାପାଖି ତାକୁ 36 ଘଣ୍ଟା ସମୟ ଲାଗିଥାଏ। ହୁଏତ ସେଇ ସମୟ ସେଇ ପାଣି ଆସିଲା ବେଳକୁ ଇଏ ପାଣି ଖସି ଯାଇଥିବ। ତେଣୁ ବର୍ତ୍ତମାନ ଆମେ ଯାହା ଦେଖିବା ସ୍ଥିତି, ଯୋଉ 6,83,000 କ୍ୟୁସେକ ବନ୍ୟା ଜଳ ମହାନଦୀରେ ନିଷ୍କାସିତ ହେଉଛି, ତାହା ବାଙ୍କି ଏବଂ ତିଗିରିଆ, ବଡ଼ମ୍ବା ଏସବୁ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିସାରିଛି। ତେଣୁ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଯଦି ଅଧିକ ବନ୍ୟା ପାଣି ଆସୁଛି, ସେ ନେଇକି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ହେଉଛି ବର୍ତ୍ତମାନ ସେଠାକାର ସ୍ଥିତି ଆପଣ ଦେଖୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତା ସହିତ ଦୁବେନ୍ଦୁ, କିଛି ପଞ୍ଚାୟତ ମଧ୍ୟ ଦେଖିବା କି ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ହୁଳୁହୁଳା ପୋଲ ଉପରେ ମଧ୍ୟ ପାଣି ଚାଲୁଛି, ସେଠାରେ କେମିତି ଆପଣ ସ୍ଥିତି ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ବାଙ୍କିର ହୁଳୁହୁଳା ପୋଲ ଉପରେ ବନ୍ୟା ଜଳ ପ୍ରବେଶ କରିଛି, ପାଖାପାଖି ଯୋଉ 6ଟି ପଞ୍ଚାୟତ ରହିଛି, ବାଙ୍କି ଏବଂ ତିଗିରିଆ, ଉତ୍ତର ବାଙ୍କି ଏବଂ ତିଗିରିଆ, ସୁବର୍ଣ୍ଣପୁର କୁହନ୍ତୁ, ଘୋଡ଼ାବର କଥା କୁହନ୍ତୁ, ରତାହାଟ କଥା କୁହନ୍ତୁ, ଏସବୁ ପଞ୍ଚାୟତ ଗୁଡ଼ିକରେ ବର୍ତ୍ତମାନ ପାଣି ପଶିଛି। ଯୋଉ ଚାଷ ଜମି ଗୁଡ଼ିକ ରହିଛି, ସେଠି ମଧ୍ୟ ଜଳମଗ୍ନ ହୋଇଯାଇଛି ବନ୍ୟା ଜଳ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପରିସ୍ଥିତି ଉପରେ ନଜର ରଖାଯାଇଛି। ଯେହେତୁ ପାଣି ବର୍ତ୍ତମାନ ମୁଣ୍ଡୁଳି ନିକଟରେ ସ୍ଥିର ରହିଛି, ହୁଏତ ପାଣି କମିବାର ଆଶଙ୍କା କରାଯାଉଛି। କିନ୍ତୁ ଏଇଥିପାଇଁ କରାଯାଉଛି, ଯେହେତୁ ଆଉ ଯୋଉ 4ଟି ଗେଟ୍ ଖୋଲିଲା ହୀରାକୁଦର, ସେ ପାଣି ମୁଣ୍ଡୁଳି ନିକଟରେ ପହଞ୍ଚିଲା ବେଳକୁ ଅନେକ ସମୟ ଲାଗିଯାଇଥାଏ ଏବଂ ସେଇ ସମୟ ଭିତରେ ଏ ପାଣି ଯାହା ବର୍ତ୍ତମାନ ମୁଣ୍ଡୁଳିରେ ଅଛି, ସେ କମିଯିବାର ସମ୍ଭାବନା ରହିଛି। ତେଣୁ ହୁଏତ ଏ ପାଣି ଆଉ ନ ବଢିପାରେ। କିନ୍ତୁ ଯଦି ଅଧିକରୁ ଅଧିକ ଗେଟ୍ ଆହୁରି ଖୋଲୁଛି ହୀରାକୁଦରୁ, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଆହୁରି ବ୍ୟାପକ ଅଞ୍ଚଳ, କେବଳ ବାଙ୍କି କାହିଁକି, କଟକ ସହର ସଦର କୁହନ୍ତୁ, ତଳି ଅଞ୍ଚଳ କୁହନ୍ତୁ, ଯେତେ ଅଛି ବା ମହାନଦୀ ଅବବାହିକାର ଯେତେ ଗୁଡ଼ିକ ପଞ୍ଚାୟତ ଅଛି, ସେ ସବୁ ପଞ୍ଚାୟତ ପ୍ରଭାବିତ ହେବାର ଗୋଟେ ଆଶଙ୍କା ବା ସମ୍ଭାବନା ରହିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖିବା କି ଆଗକୁ ଯଦି ଆହୁରି ପାଣି ବଢିଲେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇଯିବ। ଦୁବେନ୍ଦୁ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ। ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ିଠାରେ ଥିବା ଏକ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସୋନପୁର ବିଜେପୁର ଦେଇ ବୀର ମହାରାଜପୁର ଯିବା ରାସ୍ତା କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଏହି ସେତୁ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେତୁ ଦେଇ ଛୋଟ ଛୋଟ ଗାଡ଼ି ମଟର ଯିବା ଆସିବାରେ ଅସୁବିଧା ହେଉଛି। जो स्थिति वर्तमान समय देखा मिली, जेहेतु पानी बढ़ुची और सुबर्णपुर जिला हिकुड़ीठारे ये होची सेतु उपरे केमती बन्या जल प्रवाहित हेउची एवं गाड़ी चलाचल यात्री माने असुविधार सामना करुचंती, जार दृश्य मध्य देखुचंती। फलरे सोनपुर विजयपुर देई बीर महाराजपुर जिबा रास्ता किछि मात्रारे प्रभावित होची। 2 फुटर बन्या जल प्रवाहित हेउची। लोकमाने विभिन्न समस्यार सामना करुचंती। केमती अछि वर्तमान सेठाकार स्थिति? आम सहित सतबान पुरोहित लाइव जोड़ी होइछंती। सतबान, गोटे पटे देखिबा कि बन्या पानी रास्ता पर चालुची, पोल उपरे जातायात समस्या हेउची, केमिति अछि वर्तमान सेठाकार ताजा स्थिति?
ଦେଖନ୍ତୁ ସ୍ୱାଗତିକା, ହୀରାକୁଦରୁ 26ଟି ଗେଟ୍ ଜଳ ଦେଇ ନିଷ୍କାସନ ହେବା ଫଳରେ ସୋନପୁର, ବିଜେପୁର, ହିକୁଡ଼ି ଯେଉଁ ବୀରମହାରାଜପୁରକୁ ସଂଯୋଗ କରୁଛେ ରାସ୍ତା, ଦେଖିପାରୁଥିବେ ଭିଜୁଆଲକୁ, ଲୋକମାନେ ବହୁତ ଅସୁବିଧାରେ ଯାଉଛନ୍ତି। ଯାଇ ହେଉଥିଲେ ସୁଦ୍ଧା ବହୁତ ଅସୁବିଧାର ସହିତ ସେମାନେ ଯାଉଛନ୍ତି, ଦେଖିପାରୁଥିବେ ଭିଜୁଆଲକୁ। ତେବେ ବର୍ଷା ସ୍ଥାନୀୟ ଅଞ୍ଚଳରେ ଆମ ଜିଲ୍ଲାରେ ବର୍ଷା ନାହିଁ, ଯାହାକି ସୁବର୍ଣ୍ଣପୁର ଜିଲ୍ଲାରେ, ତେଣୁକରି ଅସୁବିଧାର ସମ୍ମୁଖୀନ ବିଶେଷ ହୋଇନାହିଁ, କିନ୍ତୁ ଯିବା ଆସିବା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିପାରୁଥିବେ ଭିଜୁଆଲ। ଅସୁବିଧା ମଧ୍ୟ ସୃଷ୍ଟି ହେଉଛି, ବାଧା ହେଉଛି ଲୋକମାନେ ଯିବା ଆସିବା ଫଳ ଯିବା ଆସିବାକୁ କରିବାକୁ। ତେବେ ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଯିବା ଆସିବାର ଅସୁବିଧା ହେଉଛି?
ଆଜ୍ଞା, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଆମର ମୁଣ୍ଡଘାଟ ଜୋର। ଏଇଠି ଆମର ମାନେ ଟିକେ ଯଦି ବଢ଼ି ପାଣି ପଳେଇ ଆସିଲା ତ ପାଣି ବ୍ରିଜ୍ ଉପରେ ସବୁବେଳେ ମାନେ ଫୁଟେ, 2 ଫୁଟ, 3 ଫୁଟ, 4 ଫୁଟ ପର୍ଯ୍ୟନ୍ତ ରହିଯାଏ। ଆଉ ଯଦି ବର୍ଷା ଯଦି ହେଇଗଲା ତ ଆଉ ଆମେ ଏପଟେ ଯିବା ଆସିବା ରାସ୍ତା ପୁରା ବନ୍ଦ ଆମ ପାଇଁ। ଆମେ ବୁଲିକି ଆମକୁ ପୁଣି 5-7 କିଲୋମିଟର ମାନେ ବୁଲିକି ଯିବାକୁ ପଡ଼େ। ଆମେ ଆଗରୁ ଏଇଟା ଯେତେବେଳେ ବ୍ରିଜ୍ ନଥିଲା, ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ। ପ୍ରଶାସନ କିନ୍ତୁ କଲା କାମ, କିନ୍ତୁ ଲୋ ଲେଭେଲରେ ଏଇ ବ୍ରିଜଟା ହେଲା, ଯେଉଁଟା ଆମେ କହୁଥିଲୁ ଟିକେ ହାଇ ଲେଭେଲ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ମାନେ ବିନମ୍ର ସହିତ ଅନୁରୋଧ କରୁଛୁ ଯେ ଏଠି ଗୋଟେ ହାଇ ଲେଭେଲ ବ୍ରିଜ୍ ହଉ।
ତେବେ କ'ଣ କହିବେ ଆଜ୍ଞା, କେମିତି ଯିବା ଆସିବାରେ କେମିତି ଅସୁବିଧା ସୃଷ୍ଟି ହେଉଛି ନା କ'ଣ?
ଅସୁବିଧା ସୃଷ୍ଟି ହେଉଛି, ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି। କାହିଁକି ଛୋଟ ଛୋଟ ଛୁଆମାନେ ଧରିକି ଯାଉଛନ୍ତି। ଗାଡ଼ି ଯଦି ଟିକେ ସ୍ଲିପ୍ ହେଲା ମାନେ ଜୋରରେ ପଡ଼ିଯିବ ଲୋକ, ସ୍ଲିପ୍ ହେଲେ ପଡ଼ି ସେ ଅସୁବିଧା ସବୁ ହେଉଛି। ତାମାନେ ଦେଖନ୍ତୁ, ଉପର ମୁଣ୍ଡରୁ ଯେଉଁ ଆମର ହୀରାକୁଦ ଡ୍ୟାମ୍ରୁ ପାଣିଟା ଆସୁଛି, ସେ କେତେଟା ଗେଟ୍ ଛାଡ଼ିଛି ତ ମୁଁ ଜାଣିନାହିଁ, କିନ୍ତୁ କାଲିଠୁ ଏ ଯାଏଁ ପର୍ଯ୍ୟନ୍ତ ପାଣି ପୁରା ବ୍ରିଜ୍ ଉପରେ ରହିଛି। ବହୁତ ଅସୁବିଧାର ଲୋକେ ଯିବା ଆସିବା କରୁଛନ୍ତି।
ଆଜ୍ଞା, ପାଣି କେବଳ ବ୍ରିଜ ଉପରେ ଯାଉଛି ନା ଚାଷ ଜମି କ'ଣ କ୍ଷତି ହେଇଛି?
ଚାଷ ଜମି ବି କ୍ଷତି ହେଇଛି। ତାର
କେତେ ପରିମାଣରେ କ୍ଷତି ହେଇଛି?
7-8 ହେକ୍ଟର ହେବ। ଏଇ ମୋଡ଼ଘାଟ, ଧର୍ମଶାଳା, ଆପଣଙ୍କର ଭଜଲପୁର, ସେ ସବୁଆଡ଼େ ସେମିତି ପାଣି ମାଡ଼ି ଯାଇଛି ଆଉ।
ଦେଖନ୍ତୁ ସ୍ୱାଗତିକା, ଯାହା କହୁଥିଲେ 4-5 ହେକ୍ଟରର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି ବୋଲି ଯାହା ସ୍ଥାନୀୟ ଲୋକେ କହୁଥିଲେ। ଦେଖିପାରୁଥିବେ ଭିଜୁଆଲକୁ, ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି, ସେମାନେ ବାଧାବିଘ୍ନ ସହିତ ଆସୁଛନ୍ତି, ଯାହାକି ବୀରମହାରାଜପୁର ଏବଂ ସୋନପୁର ସଂଯୋଗ କରୁଥିବା ଏଇ ହିକୁଡ଼ି ବିଜେପୁର ଏବଂ ମୁଣ୍ଡଘାଟରେ ପୋଲ ଅଛି। ତେବେ ଯିବାର ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ ଭିଜୁଆଲକୁ ସ୍ୱାଗତିକା, ଏପଟେ ଗାଡ଼ି ଆସୁଛି, ସେପଟେ ଜଣକୁ ବୁଢ଼ୀ ମା ଜଣକୁ ଗାଡ଼ିରେ ବସାଇକି ଆଣୁଛନ୍ତି। କେମିତି ଅସୁବିଧା ଅଛି, ଅଧିକ ପାଣି ହେଲେ ଅସୁବିଧା ମଧ୍ୟ ସୃଷ୍ଟି ହେବ। ଏବଂ ଯାହାକି ବର୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ନାହିଁ, ବର୍ଷା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ଆଗକୁ ହେଇପାରେ, ଯାହା ସ୍ଥାନୀୟ ଲୋକେ ମଧ୍ୟ କହୁଥିଲେ। ଆମେ ମଧ୍ୟ ଦେଖୁଛୁ ନଦୀର ସ୍ରୋତ, ଯାହାକି ସ୍ଥାନୀୟ ଅଞ୍ଚଳରେ ବର୍ଷା ନାହିଁ, ବର୍ଷା ହେଲେ ଅଧିକ ପ୍ରଭାବିତ ହେବେ ଲୋକମାନେ, ଯିବା ଆସିବା ସବୁକିଛି ଠପ୍ ହେଇଯିବା। ସ୍ୱାଗତିକା।
ନିଶ୍ଚିତ ଭାବରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଯେମିତି ପାଣି ପୋଲ ଉପରେ ପାଣି ଚାଲୁଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ସ୍ଥିତି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, କିଛି ମାତ୍ରାରେ ପ୍ରଭାବିତ ହୋଇଛି। ସତ୍ୟବାନ, ଆପଣ ଏ ଖବର ଉପରେ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ। ହୀରାକୁଦରେ ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଆଉ କିମ୍ବା କି ଗେଟ୍ ଖୋଲାଯାଇଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ବର୍ଷା ଲାଗି ରହିବା ଦ୍ୱାରା ଉପର ମୁଣ୍ଡରେ ଜଳସ୍ତର ବଢୁଛି, ସେଥିପାଇଁ ଗୋଟେ ପରେ ଗୋଟେ ଗେଟ୍ ଖୋଲାଯାଉଛି ଏବଂ ଇଏ ହେଉଛି ହୀରାକୁଦର ସ୍ଥିତି। ଆଉ ଚାରୋଟି ଗେଟ୍ ଖୋଲିଛି, ମୋଟ 26ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ଜାରି ରହିଛି। ଉପର ମୁଣ୍ଡରେ ବର୍ଷା ପାଇଁ ବଢୁଛି ହୀରାକୁଦର ଜଳସ୍ତର। ବାମପଟୁ 16ଟି ଗେଟ୍, ଡାହାଣ ପଟର 10ଟି ଗେଟ୍କୁ ଖୋଲାଯାଇଛି। ମୋଟ 26ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ହେଉଛି। ଯେହେତୁ ଜଳସ୍ତର ବଢୁଛି ଏବଂ କିଛି ସମୟ ପୂର୍ବରୁ 627.87 ଫୁଟ ଜଳଭଣ୍ଡାରର ଜଳସ୍ତର ଥିଲା ଏବଂ ଧୀରେ ଧୀରେ ଜଳସ୍ତର ବଢୁଛି, ସେଥିପାଇଁ ଗେଟ୍ ମଧ୍ୟ ଖୋଲାଯାଉଛି। 26ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ଜାରି ରହିଛି, ଆଉ ଚାରୋଟି ଗେଟ୍କୁ ଖୋଲାଯାଇଛି। ତେବେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। ଯେତେବେଳେ ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ଲାଗି ରହିଛି, ସେଥିପାଇଁ ଗେଟ୍ ଖୋଲାଯାଉଛି ଏବଂ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ମହାନଦୀ ଅବବାହିକାରେ ଯେଉଁ ସ୍ଥାନଗୁଡ଼ିକ ରହିଛି ସେଠି ମଧ୍ୟ ପାଣି ପଶିଗଲାଣି ଏବଂ ଅନ୍ୟପଟେ ହୀରାକୁଦର ଗେଟ୍ ଯେହେତୁ ଖୋଲାଯାଉଛି, କାହିଁକିନା ଜଳଭଣ୍ଡାରର ଜଳସ୍ତର ବଢୁଛି ଏବଂ ଜଳଭଣ୍ଡାର ଜଳସ୍ତର ଯେହେତୁ ବଢୁଛି, ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟେ ପରେ ଗେଟ୍ ଗୋଟେ ଖୋଲୁଛନ୍ତି ଏବଂ ବର୍ତ୍ତମାନ ସମୟରେ ବାମପଟୁ 16ଟି ଗେଟ୍ ଖୋଲାଯାଇଛି। ତ୍ରିବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, 26ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଦେଖିବା କି ଜଳ ନିଷ୍କାସନ କରାଯାଉଛି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ?
ଦେଖନ୍ତୁ ସ୍ୱାଗତିକା, ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଉଥିବାରୁ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆମ ସହିତ ସିଧାସଳଖ ଅଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଗେଟ୍ ଖୋଲିବେ ଆଉ କେତୋଟି ଖୋଲା ହେଇଛି?
ବର୍ତ୍ତମାନ ଆମର 12ଟା ବେଳର ଲେଭେଲ୍ ହେଉଛି 628.02। ଗତକାଲି ସୁଦ୍ଧା ଆମେ 22ଟି ଗେଟ୍ ଖୋଲିଥିଲୁ ଏବଂ ବର୍ତ୍ତମାନ ଆଉ 4ଟି ଗେଟ୍ ଖୋଲିଲୁ। ଟୋଟାଲ୍ 26ଟା ଗେଟ୍ରେ ଆମେ କଣ୍ଟିନ୍ୟୁ କରିବୁ।
କ'ଣ ରହିଛି ଉପର ମୁଣ୍ଡର ସ୍ଥିତି?
ଉପରେ ଆକ୍ଚୁଆଲି ସରାଡିହିରେ ଆମର ଯେଉଁ ଇନଫ୍ଲୋ ଆସୁଥିଲା ସେଟା 5,08,000 କ୍ୟୁସେକ୍ ଆସିଲା ଏବଂ ପ୍ରାୟ ଆମ ଜଳଭଣ୍ଡାରକୁ 4,86,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ଉପରେ ଯେହେତୁ ଇନଫ୍ଲୋଟା ବଢ଼ିଲା ଏବଂ କ୍ରମାଗତ ଭାବରେ ବଢ଼ୁଛି, ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ଆମେ ଏକ୍ସଟ୍ରା 4ଟା ଗେଟ୍ ଖୋଲିଲୁ, ଯେଉଁଟା ମୋଟ 26ଟା ଗେଟ୍ ଖୋଲା ହେଲା।
ତ କ'ଣ ରହିବ ମୁଖ୍ୟତଃ ତଳିଆ ଅଞ୍ଚଳ ପରିସ୍ଥିତି? ଡ୍ୟାମ୍ରେ କେତେ ଖାଲି ସ୍ଥାନ ରହିଛି ଓ ଉପର ମୁଣ୍ଡରୁ ପାଣି ଦେଖିକିରି ଆପଣ ଜଳ ପରିଚାଳନା କରିଥାନ୍ତି?
ଡ୍ୟାମ୍ରେ ଆମର ତ ହାଏଷ୍ଟ ଲେଭେଲ୍ ହେଉଛି 630, 628.02 ଅଛି, ମାନେ 2 ଫୁଟ ଆମ ପାଖରେ ଫ୍ଲଡ୍ ସ୍ପେସ୍ ଅଛି। ତେଣୁ ତଳମୁଣ୍ଡକୁ ଯେହେତୁ 22ଟା ଗେଟ୍ ଖୋଲା ହେଇଛି,
ଏବେ 26 ହେଲାଣି।
ହଁ 22ଟାରୁ 26ଟା ହେଲା, ଆଉ 60,000 ଏକ୍ସଟ୍ରା ହେବ, ତ ଆମର 4,15,000-20,000 ଭିତରେ ଜଳ ନିଷ୍କାସିତ ହେବ। 22ଟା ଗେଟ୍ରେ ସମ୍ବଲପୁରର ବିଶେଷ କିଛି ଅସୁବିଧା ନଥିଲା। 26ଟା ଗେଟ୍ରେ ଯେହେତୁ ତାର ଯେଉଁ ତାର 17ଟା ଖଣ୍ଡେ ଚ୍ୟାନେଲ୍ ଅଛି, ଯାହା ଭିତରେ ବ୍ୟାକ୍ ୱାଟର ଫ୍ଲୋ କରିବାର ଚାନ୍ସ ଥିଲା, ଆମେ ଅଲରେଡ଼ି ଗେଟ୍ ଗୁଡ଼ା ପକେଇ ସାରିଲୁଣୁ।
କିନ୍ତୁ ଦେଖାଯାଇଛି ଏବେ ମାଲତୀ ନଦୀରେ ପୁଣି ସେଇଠି ସୋନପୁର ପଟେ ଯେଉଁ ରାସ୍ତା ସେଇଠି ବନ୍ଦ ହୋଇଗଲାଣି ରାସ୍ତା ଯାତାୟାତ।
ମାଲତୀ ଜୋରରେ ସାଧାରଣ ଭାବରେ ହୀରାକୁଦର 20ଟା ଗେଟ୍ ଖୋଲିଲା ପରେ ତାର ବ୍ୟାକ୍ ୱାଟରରେ ତାର ସେଇଟା ସମରସିବୁଲ୍ ବ୍ରିଜ୍ଟା, ତ ସେଇଟା ପାଣି ପଳେଇ ଆସେ। ଏପରିକି ଗେଟ୍ ନ ଖୋଲିଲେ ମଧ୍ୟ ଗତଥର ଯେଉଁ ହେଭି ରେନଫଲ୍ ହେଲା ସେଥିରେ ବି ତା ଉପରେ ପାଣି ଯାଇଥିଲା, ଯେହେତୁ ସେଟା ସମରସିବୁଲ୍ ଲୋ ଲେଭେଲ୍ ବ୍ରିଜ୍, ସେଇଟା ନୀତିଦିନିଆ ଘଟଣା।
ଏବେ ତଳିଆ ଅଞ୍ଚଳ ପ୍ରତି ବେଶୀ ଇଏ କ'ଣ କହିବା, ଅଧିକା ଗେଟ୍ ଖୋଲିବାର ଆଉ ସମ୍ଭାବନା ଅଛି କି? ଯେହେତୁ 26 ହେଲା, କୁହାଯାଉଛି 40 ପର୍ଯ୍ୟନ୍ତ ଗେଟ୍ ଖୋଲାଯାଇପାରେ।
ଜମାରୁ ନାହିଁ, 26ଟାରୁ ଅଧିକ ଆମେ ଏବେ ଯାଉନାହୁଁ। ଏବଂ ସବୁଠୁ ସୁଖର କଥା ଯେ ଆମର ଯେଉଁ ରେନଫଲ୍ଟା ଥିଲା, ଆମେ ଗତକାଲି 8:30 ଠାରୁ ଆଜି 8:30 ଭିତରେ ଅପଷ୍ଟ୍ରିମ୍ରେ ମୋଟେ 4.45 ମିଲିମିଟର ରେନଫଲ୍ ହେଇଛି। ସେଥିରୁ ପୁଣି 10 ମିଲିମିଟରରୁ ଅଧିକ ମାତ୍ର ଗୋଟିଏ ଜାଗାରେ ହେଇଛି, ଆଉ ଗୋଟେ ମିଲିମିଟରରୁ କମ୍ 14ଟା ଜାଗାରେ ହେଇଛି, 36ଟା ଗେଜ୍ ଷ୍ଟେସନରୁ। ତେଣୁ ତାଙ୍କର ରେନଫଲ୍ ଯେହେତୁ ଆଭରେଜ ହେଉଛି 4.45, ଆଉ ରନ୍ ଅଫ୍ ତା ଭିତରେ ଆସିବାର ନାହିଁ। ଯେତେ ମ୍ୟାକ୍ସିମମ୍ ଆସିବା କଥା କାଲି ଭିତରେ ଆମର କାଲି ରିଡ୍ୟୁସିଂ ଷ୍ଟେଜକୁ ଆସିବ।
କିନ୍ତୁ 4 ଲକ୍ଷରୁ ଅଧିକ ଯେହେତୁ କ୍ୟୁସେକ୍ ଜଳ ପ୍ରବାହିତ ଏବେ ନଦୀ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଯାହା ବିଲାସପୁର, ଧମତରୀ ଏବଂ ଯେମିତି ଆପଣ ମିରୋନି ସେପଟୁ ଯେଉଁ ପାଣି ଆସୁଛି,
ସେ ପାଣିଟା ଏଇଟା ସେଟା ପରଦିନରୁ କାଲି ସକାଳ ଭିତରେ ଯେଉଁ ବର୍ଷାଟା ହେଇଛି, ହେଭି ରେନଫଲ୍ ହେଇଥିଲା। ମୁଁ କହିଥିଲି ଯେ ଆମର 36ଟା ଗେଜ୍ ଷ୍ଟେସନରୁ 8ଟା ଗେଜ୍ ଷ୍ଟେସନରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଥିଲା। ଯେହେତୁ ସେଗୁଡ଼ା ସବୁ ଦୂରାନ୍ତ ଅଞ୍ଚଳ, ସେଗୁଡ଼ାକ ପାଣି ଆସିବା ପାଇଁ ଟାଇମ୍ ଲାଗିଥିଲା। ଆଜି ସେ ପାଣିଟା ଫ୍ଲୋ କରୁଛି, ଆସନ୍ତାକାଲି ସେଟା ରିଡ୍ୟୁସ୍ କରିବ,
ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ ଭାବୁଛି।
ଆଉ ଅଧିକ ଗେଟ୍ ଖୋଲିବାର ଏବେ ସମ୍ଭାବନା ନାହିଁ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ସ୍ୱାଗତିକା, ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ କହିବା କଥା ହେଉଛି ଯେ ଯେହେତୁ ଉପରମୁଣ୍ଡରେ ଅଧିକ ବର୍ଷା ହେଇଥିଲା ଏବଂ ଅଧିକ ଜଳ ପ୍ରବେଶ କରିଥିଲା ହୀରାକୁଦ ଜଳଭଣ୍ଡାରକୁ, ଜଳଭଣ୍ଡାରକୁ ଟିକିଏ ଖାଲି କରିବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ। ଏବେ 2 ଫୁଟରୁ ଅଧିକ, 2 ଫୁଟ ହାରାହାରି ଖାଲି ରହିଛି, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ ହୀରାକୁଦ ଜଳଭଣ୍ଡାରର, ଏବଂ ଏବେ 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଯେଉଁ ଗେଟ୍ ଗୁଡ଼ିକ ମୁଖ୍ୟତଃ ଯଦି ଆବଶ୍ୟକ ପଡ଼େ ଆଗକୁ ଖୋଲାଯିବ ନା ନାହିଁ ସେ ପ୍ରଶ୍ନରେ ସେ କହିଛନ୍ତି ଯେ ଆଉ ହୁଏତ ଖୋଲିବାକୁ ପଡ଼ିବ ନାହିଁ, ଯେହେତୁ ଉପରେ ଯେଉଁ ଗେଜ୍ ଷ୍ଟେସନ ଗୁଡ଼ିକୁ ସେମାନେ ଯାହା ତଥ୍ୟ ସଂଗ୍ରହ କରିଛନ୍ତି ଏବେ ଟିକେ ପାଣି କମିବା ପରିସ୍ଥିତିକୁ ଆସୁଛି।
କିନ୍ତୁ ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ତେଣୁ।
ବର୍ତ୍ତମାନର ଷ୍ଟାଟସ୍ ଆପଣ ଯେଉଁ କହୁଛନ୍ତି ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ।